Financial Action Task Force FATF ପକ୍ଷରୁ ପାକିସ୍ତାନକୁ ବଡ ଝଟକା ଲାଗିଛି। ପାକିସ୍ତାନ ଏବେ ବି ଗ୍ରେ ଲିଷ୍ଟରେ ରହିବ। ଇମ୍ରାନ ଖାନ ଏଫଏଟିଏଫ୍ର 27 ମାନଦଣ୍ଡରୁ ଛଅଟି ପାଳନ କରିବାରେ ଅସଫଳ ରହିଥିଲେ। ଜୁନ୍ 2018ରେ ଏଫଏଟିଏଫ୍ ପାକିସ୍ତାନକୁ ଗ୍ରେ ଲିଷ୍ଟରେ ରଖିଥିଲା, ଯେତେବେଳେ ପାକିସ୍ତାନକୁ ଋଣ ଶୁଝିବା ଓ ଆତଙ୍କବାଦକୁ ଆର୍ଥିକ ପ୍ରୋତ୍ସାହନ ବନ୍ଦ ପାଇଁ 27 ପଏଣ୍ଟ ବିଶିଷ୍ଟ କାର୍ଯ୍ୟ ଯୋଜନାକୁ 2019 ସୁଦ୍ଧା ଲାଗୁ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ମହାମାରୀ କରୋନା ଭାଇରସ ପାଇଁ ଏହି ସମୟ ସୀମାକୁ ବଢ଼ାଇ ଦିଆଯାଇଥିଲା। କୁହାଯାଉଛି, ପାକିସ୍ତାନ ଜୈଶ ଏ ମହମ୍ମଦ ମୁଖ୍ୟ ଅଜହର, ଲସ୍କର ଏ ତୋଇବା ସଂସ୍ଥାପକ ଓ ସଂଗଠନ ପରିଚାଳକ ଜହୁର ରେହମାନ ଲଖଭି ଭଳି ଆତଙ୍କବାଦୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବ। ଅଧିକାରୀଙ୍କ ଅନୁସାରେ ଏଫଏଟିଏଫ୍ ଏହା ଉପରେ ଜୋର ଦେଇଛି। ଆଣ୍ଟି ଟେରରିଜିମ୍ ଆକ୍ଟ ପ୍ରାକରେ 7600 ମୂଳ ସୂଚୀରୁ 4000ରୁ ଅଧିକ ଆତଙ୍କବାଦୀଙ୍କ ନାଁ ଅଚାନକ ଗାୟବ ହୋଇଯାଇଛି। ଏଭଳି ସ୍ଥିତିରେ ଲାଗୁଥିଲା ପାକିସ୍ତାନ ଏଫଏଟିଏଫ୍ ର ଗ୍ରେ ଲିଷ୍ଟରେ ରହିବ। ଦୁନିଆର ଚାରିଟି ବଡ଼ ଦେଶ ଆମେରିକା, ବ୍ରିଟେନ, ଫ୍ରାନ୍ସ ଓ ଜର୍ମାନୀ ଇସଲାମାବାଦର ଭୂମିରେ ସକ୍ରିୟ ଆତଙ୍କବାଦୀ ସମୂହ ବିରୋଧରେ ହୋଇଥିବା କାର୍ଯ୍ୟାନୁଷ୍ଠାନକୁ ନେଇ ଥିବା ପ୍ରତିବଦ୍ଧତାରେ ସନ୍ତୁଷ୍ଟ ନାହାନ୍ତି। ଏହା ପାକିସ୍ତାନ ଗ୍ରେ ଲିଷ୍ଟରେ ରହିବାର ଅନ୍ୟତମ କାରଣ ହୋଇପାରେ। ଭାରତ ଗୁରୁବାର କହିଥିଲା, ପାକିସ୍ତାନ ଦ୍ୱାରା ଆତଙ୍କୀ ସଂଗଠନ ଓ ମସୁଦ ଅଜହର ତଥା ଜକିଉର ରହମାନ ଲଖଭି ଆଦି ଜାତିସଂଘ ଦ୍ୱାରା ଘୋଷିତ ଆତଙ୍କବାଦୀଙ୍କୁ ସୁରକ୍ଷିତ ପରିବେଶ ଦେବା ଜାରି ରଖିଛି। ବିଦେଶ ମନ୍ତ୍ରଣାଳୟ ପ୍ରବକ୍ତା ଅନୁରାଗ ଶ୍ରୀବାସ୍ତବ ଏକ ପ୍ରେସ୍ ବିବୃତ୍ତିରେ କହିଥିଲେ, ପାକିସ୍ତାନ ଆତଙ୍କବାଦୀଙ୍କୁ ଅନୁଦାନ ରୋକିବା ପାଇଁ ଏଫଏଟିଏଫ୍ ଦ୍ୱାରା ଜାରି 27ଟି ମାନଦଣ୍ଡରୁ 21ଟିରେ କାମ କରିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍, ପ୍ରତିଦିନ ଓଡ଼ିଶା।